ଆଜି ଜାତୀୟ କ୍ରୀଡ଼ା ଦିବସ। ଦିନେ ଯାହାଙ୍କ ଖେଳ ସମସ୍ତଙ୍କୁ ଚକିତ କରିଥିଲା, ଯାହା ପାଇଁ ବିଶ୍ୱ କ୍ରୀଡ଼ାକୁ ନେଇ ଭାରତ ନାମ ପାଇଲା, ଆଜି ସେଇ କିମ୍ବଦନ୍ତୀ ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ। ଏହି କ୍ରୀଡ଼ାବିତ୍ଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ଅଲିମ୍ପିକ୍ସରେ ହକି ପ୍ରତି ଧ୍ୟାନଚାନ୍ଦଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଅନେକଙ୍କ ପାଇଁ ପ୍ରେରଣା ଥିଲେ। ହକିରେ ଚମତ୍କାର ପ୍ରଦର୍ଶନ ବଳରେ ଭାରତକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ ସେ। ଭାରତକୁ ଏକ ପ୍ରମୁଖ କ୍ରୀଡ଼ା ଶକ୍ତି ଭାବରେ ଉଭା କରିଥିଲେ। ଆଜି ସେ ମହାନ ହକି କିମ୍ବଦନ୍ତୀଙ୍କ ଜନ୍ମଦିବସ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ା ବିପ୍ଳବର ବହ୍ନି ଜାଳିବାକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିବସ ପାଳନ ଆମ ଦୈନନ୍ଦିନ ଜୀବନରେ କ୍ରୀଡ଼ା ଏବଂ ବିଭିନ୍ନ ଶାରୀରିକ କାର୍ଯ୍ୟକଳାପର ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବଦରେ ସଚେତନ କରାଉଛି। କ୍ରୀଡ଼ା ଏଭଳି ଏକ ମାଧ୍ୟମ ଯାହାଦ୍ୱାରା ଏକ ସମାବେଶୀ ତଥା ସମର୍ଥ ସମାଜ ଗଠନ କରିପାରିବ। ଚଳିତ ବର୍ଷ ଜାତୀୟ କ୍ରୀଡ଼ା ଦିବସର ବିଷୟବସ୍ତୁ ରହିଛି "Sports are enable to an inclusive and fit society", ଅର୍ଥାତ୍ ଖେଳ ଏକ ସମାବେଶ ଯାହା ସମାଜକୁ ଫିଟ୍ ରଖିଥାଏ। ବିଭିନ୍ନ କ୍ରୀଡ଼ାରେ ଯୁବଗୋଷ୍ଠୀଙ୍କର ଦକ୍ଷତା ରହିଥାଏ। ହକିଠୁ ନେଇ କ୍ରିକେଟ ସବୁ ଖେଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି, ହେଲେ ସେମାନଙ୍କୁ ସୁଯୋଗ ମିଳୁନି। ପ୍ରତିଭା ଥାଏ, ହେଲେ ତାହା ଫୁଟିପାରେ ନାହିଁ। ଆର୍ଥିକ ସମସ୍ୟା ବାଟ ଓଗାଳିଥାଏ, ଫଳରେ ବଣମଲ୍ଲୀ ବଣରେ ହିଁ ମଉଳିଯାଏ। କ୍ରୀଡ଼ା ପ୍ରତିଭାଙ୍କୁ ସୁଯୋଗ ମିଳିଲେ ଆଉ ପ୍ରୋତ୍ସାହନ ମିଳିଲେ ସେମାନେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିପାରିବେ। ତାହେଲେ ଯାଇ ବାସ୍ତବରେ ଜାତୀୟ କ୍ରୀଡ଼ା ଦିବସ ସାର୍ଥକ ହେବ। ଏ ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।